ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୂର, ମୋବାଇଲରେ ବାହାଘର ବେଳର ସ୍ମୃତି। ଯିଏ ମଥାରେ ସିନ୍ଦୂର ପିନ୍ଧାଇ ବୋହୂ କରି ନେଇଯିବାର ପ୍ରତିଶ୍ରୁତି ଦେଇଥିଲା, ସିଏ ଆଉ କାହା ହାତ ଧରି ଘର ସଂସାର କରିଛି। ଏଥର ସାବିତ୍ରୀରେ ଘରକୁ ନେଇ ସ୍ତ୍ରୀର ମାନ୍ୟତା ଦେବାକୁ କହି ଘରକୁ ଡାକିଥିଲା, କିନ୍ତୁ ଘର କାନ୍ଥରେ ପୁଅ ବାହାଘର ପ୍ରତିଛବି ଦେଖି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଶଙ୍ଖା ସହ ହାତରେ ଏବେ ଲାଗିଛି ସାଲାଇନ ଛୁଞ୍ଚି। ଯାହା ପାଇଁ ମଥାରେ ସିନ୍ଦୂର ପିନ୍ଧିଥିଲେ, ତା ପାଇଁ ମୁହଁ ଘୋଡ଼ାଇ କଇଁ କଇଁ ହୋଇ କାନ୍ଦୁଛନ୍ତି ମହିଳା। ସାତ ଜନ୍ମର ସାଥୀ ଦେବାକୁ ପ୍ରତିଶ୍ରୁତି ଦେଇ ଦୁଇଟି ମନ୍ଦିରରେ ଦୁଇଥର ବାହାଘର ଓ କୋର୍ଟ ମ୍ୟାରେଜ କରିବା ପରେ ମଧ୍ୟ ମହିଳାଙ୍କ ଦାବି, ମୋତେ ବୋହୂର ମାନ୍ୟତା ମିଳୁ। ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏଭଳି ହାଇ ଭୋଲ୍ଟେଜ ଡ୍ରାମା। ସେପଟେ କମିଶନରେଟ୍ ପୋଲିସ ଅଭିଯୋଗ ପାଇବା ପରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର।
ସବୁ ସତ୍ୟାନାଶ କରିଦେଲା ସତ୍ୟବାନ। ସାବିତ୍ରୀ ଭଳି ଦିନରେ ଏଭଳି କଥା ଆପଣଙ୍କୁ ଶୁଣିଲେ ହୁଏତ ଟିକେ ଅଡ଼ୁଆ ଲାଗିଥିବ, କିନ୍ତୁ ବିବାହ କରିବା ପରେ ଜଣେ ଯୁବକ କିଭଳି ଭାବରେ ଜଣେ ଯୁବତୀଙ୍କୁ ପ୍ରତାରଣା ଦେଇପାରେ, ତାର ଗୋଟିଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସିଛି। କେମିତି ଦୁହିଁଙ୍କ ଭିତରେ ରିଲେସନ୍ ଡେଭଲପ୍ କରିଥିଲା ଏବଂ କ'ଣ ହେଲା, ପୁରା ଘଟଣା କହିବେ।
ଯେତେବେଳେ ସେ ଫେସବୁକ୍ ଫ୍ରେଣ୍ଡରେ ରିକ୍ୱେଷ୍ଟ ପଠେଇଲେ, ବହୁତ ଦିନ ପରେ ମୁଁ ଆକ୍ସେପ୍ଟ କରିଥିଲି। ଚାଲ, ଏମିତି ତ ବହୁତ ଫ୍ରେଣ୍ଡ ଅଛନ୍ତି, ଇଏ ବି ଗୋଟେ। ତ ଦେନ୍ ସେଇଠୁ ଧୀରେ ଧୀରେ ତାଙ୍କେ ମାନେ ତାଙ୍କର ମେସେଜେସ୍ ଭଲ ଲାଗିଲା କି କେମିତି ଅଛ, ଖାଇଲ କି ନାହିଁ। ଫେର ମୋର ଦେହ ଖରାପ ହେଲା, ଡାଇରିଆ ହେଇଗଲା। ସେଇ ଟାଇମ୍ରେ ସେ ସବୁବେଳେ ଗୋଟେ ପ୍ରୋଟେକ୍ଟିଭ୍ ଟାଇପ୍ର ମୋତେ ଯେଉଁ ମେସେଜେସ୍ ଗୁଡ଼ା କରନ୍ତି, ଗୋଟେ ଭଲ ଲାଗେ। ଦେନ୍ ତାଙ୍କ ସହିତ ବେଶୀ ମେସେଞ୍ଜର କଥା ହେଇନଥିଲୁ। ମେ ମାସରେ ମୁଁ ମେ 3ରେ, 2 ନା 3ରେ ମୁଁ ଭୁବନେଶ୍ୱର ଆସିଥିଲି। ଯେତେବେଳକୁ ସେ ଜାଣିଲେ ମୁଁ ଏଇଠି ଅଛି ବୋଲି, ମୋତେ ବାରମ୍ବାର ରିକ୍ୱେଷ୍ଟ କଲେ ଦିନ ଦ୍ୱିପହର 12ଟା ବେଳକୁ କି ଆମେ ଟିକେ ଦେଖା ହେବା। ଦେନ୍ ମୁଁ କହିଲି ହଉ ଠିକ୍ ଅଛି, 5ଟା ବେଳକୁ ମୁଁ ମାର୍କେଟ ଆଡ଼େ ସପିଂ କରିବାର ଅଛି, ଯିବି, କାଲିକି ଗାଁକୁ ଯିବାର ଅଛି, ତ ସେଥିପାଇଁ ବୋଲି ମୁଁ ଏଇଠି ୱେଟ୍ କରିଛି। ମାର୍କେଟ ବିଲ୍ଡିଂ ଗଲୁ, ସେଇଠି ମୋର ଯାହା ଯାବତୀୟ ଜିନିଷ କିଣିବା କଥା ସେସବୁ କିଣିକି ଆଉ ରାତି 10ଟାରେ ମୋତେ ମହିଳା କମିଶନରେ ଛାଡ଼ିଲେ। ରାତିରେ ମେସେଜ୍ କଲେ ଯେ will you marry me? ମୁଁ କହିଲି କ'ଣ ମଜା କରୁଛ କି? ମଜାକ ଭଲ କରୁଛ? ନା ନା, ମୁଁ ସିରିୟସଲି କହୁଛି ବୋଲି କହିଲେ। ମୁଁ କହିଲି କି ଠିକ୍ ଅଛି, ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ତାହେଲେ ଘରକୁ ପ୍ରସ୍ତାବ ନେଇକି ଆସ। କହିଲେ ହଁ, ମୁଁ ଠିକ୍ ଅଛି ଯିବି। ବୋଉ ପଚାରିଲେ କ'ଣ କହୁଛ ପୁଅ କ'ଣ ବୋଲି କହିବାରୁ, ନାଇଁ କ'ଣ କହିବି, ମୁଁ ଝିଅର ହାତ ମାଗିବାକୁ ଆସିଛି, ମୁଁ ତାକୁ ବାହା ହେବାକୁ ଚାହୁଁଛି। ଦେନ୍ ଯାହା ସବୁ ଫର୍ମାଲିଟିସ୍ ସେ ଯାହା କହିବା କଥା ସବୁ କହିଲେ। ତ ଘରେ ବି ଡିସାଇଡ଼୍ କଲେ ଯେ କଥା ତ ଠିକ୍ ଠାକ୍ ଅଛି, ଦେଖିବା। ତ ସିଏ କ'ଣ କଲେ, ହଉ ଚଳିବ ବୋଲି କହିକି ସେ ଏଇଠୁ ନେଇକି ଯାଇଥିଲେ, ଏଇ ଭୁବନେଶ୍ୱରରୁ ନେଇକି ଯାଇଥିଲେ ମଙ୍ଗଳସୂତ୍ର, ଚୁଡ଼ି, ଏବେ ପର୍ଯ୍ୟନ୍ତ ବି ଅଛି ସେଇ ଜିନିଷ ଗୁଡ଼ା ଯେଉଁଟା ଦେଇଥିଲେ, ଆଉ ସିନ୍ଦୁର ଦେଇକି ସେଇଠି ପ୍ରଥମ ମ୍ୟାରେଜ୍ କରିଥିଲେ ସେଇଟା।
କୋଉ ମନ୍ଦିର ଥିଲା ମ୍ୟାଡ଼ାମ?
ସେଇଟା ନାରାୟଣୀ ମନ୍ଦିର ଥିଲା।
ବର୍ତ୍ତମାନ ତାଙ୍କ ଘରକୁ ଯାଇଥିଲେ, କ'ଣ କ'ଣ?
ଧୀରେ ରହିଲି। ଦେନ୍ ଏଇ ମଝି ମାନେ ମଝିରେ ବି ସେ ମୋତେ ବହୁତ ମାନସିକ ଯାତନା ଦେଇଛନ୍ତି, ବହୁତ ବହୁତ। ମୁଁ ମଝିରେ ମେଡ଼ିସିନ ବି ଖାଇ ଦେଇଥିଲି। ସେ ନିଜେ ମୋତେ ନେଇକି ଯାଇଛନ୍ତି, 6 ନମ୍ବର ହସ୍ପିଟାଲ ବି ନେଇକି ଯାଇଛନ୍ତି। ଦେନ୍ ମୁଁ ତାଙ୍କ ଘର ପାଖକୁ ଯେତେବେଳକୁ ଗଲି, ଘର ଆଗକୁ ସେଇଠି ଦେଖିଦେଲି ଯେ ଲେଖା ହେଇଛି। ଆପଣ ବିଶ୍ୱାସ କରିବେନି, ମାନେ ମୋର ଏଗୁଡ଼ାକୁ କିଛି ଆଉ କାମ କଲାନି, ଏନଜାଇଟି ଷ୍ଟାର୍ଟ ହେଇଗଲା, ସେଇଠି ହିଁ ସୁଇସାଇଡ଼ ଆଟେମ୍ପ୍ଟ କରିଛି।
ପୋଲିସ ଯାଇକି ପହଞ୍ଚିଲା ଆପଣଙ୍କର ଏମିତି ଖବର ପାଇବା ପରେ?
ପୋଲିସ ଯାଇକି ପହଞ୍ଚିଲେ।
କୋଉଠା ପୋଲିସ ଯାଇଥିଲା?
ଏଇ ଯେଉଁ କ୍ୟାପିଟାଲରୁ ବି ଯାଇଥିଲେ ଆଉ ଏୟାରପୋର୍ଟରୁ ବି ଯାଇଥିଲେ।
ଆପଣଙ୍କର ବର୍ତ୍ତମାନ ଶେଷ ଦାବି କ'ଣ?
ସାର୍, ଶେଷ ଦାବି କ'ଣ ରହିବ ସାର୍? ମୋର ସ୍ତ୍ରୀର ଅଧିକାର ମୁଁ ଦାବି କରିବି, ଆଉ ମୋ ସ୍ୱାମୀ ଦରକାର ମୋତେ। ମାନେ ଲିଗାଲ କେଉଁଟା ଯାଉଛି, ଯିଏ ପ୍ରଥମ ବିବାହ କରିଥିବ ସେଇଟା ହିଁ ଲିଗାଲ ଯାଉଛି। ତ ମୋ ପାଖରେ ସବୁ ଲିଗାଲ ଅଛି। ମୁଁ ସେଇ ସିଏ ମୋତେ ନ ରଖିବାକୁ ଚାହିଁଲେ ବି ମୁଁ ତାକୁ ରହିବି, ମୁଁ ତା ପାଇଁ ରହିବି।
ଜଣେ ଯେତେବେଳେ ପ୍ରତାରିତ ହେଇଛନ୍ତି ଏବଂ ଏଇଭଳି ଭାବରେ ଜଣେ ଯୁବକ ଯେହେତୁ ତାଙ୍କ ସହିତ ଛଳନା କରିଛନ୍ତି, ଏବଂ ତାଙ୍କର କହିବାର କଥା ହେଉଛି ଯେ ପୋଲିସ ପକ୍ଷରୁ ବା କମିଶନରେଟ୍ ପୋଲିସ ପକ୍ଷରୁ ଯଦି ତାଙ୍କୁ ପ୍ରପର ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ରାଜରାସ୍ତା ଉପରେ ସେ ଆତ୍ମହତ୍ୟା କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ।